ପ୍ରକୃତି ଓ ମଣିଷ ମଧ୍ୟରେ ଅନାବିଳ ପ୍ରେମ। ମଣିଷ ନିଜ ଆଖିରେ ନ ଦେଖିଲେ ବି ବିଶ୍ୱାସ କରିପାରିବନି। ମଣିଷ ଓ ମୟୂର ପ୍ରେମକୁ ସାରା ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ପ୍ରଶଂସା କରୁଛନ୍ତି, ଯେଉଁଥିପାଇଁ କଟକ ସହରର ଉପକଣ୍ଠରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। 1999 ମସିହା ମହାବାତ୍ୟାକୁ କିଏ ବା ଭୁଲିପାରିବ? ଏହି ସମୟରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ପଶୁପକ୍ଷୀ ତ ଦୂରର କଥା, ମଣିଷମାନେ ମଧ୍ୟ ବାଦ୍ ପଡ଼ିନଥିଲେ। ସେହି ବାତ୍ୟାରେ ତିନୋଟି ମୟୂର ଆସି ପଡ଼ିଯାଇଥିଲେ ନରାଜ ମୁଣ୍ଡଳିଠାରେ। ପାଣୁ ମଉସା ସେହି ତିନୋଟି ମୟୂରକୁ ପାଇ ସୁସ୍ଥ କରିବାରେ ଲାଗି ପଡ଼ିଥିଲେ, ଆଉ ଲାଗିପଡ଼ି ସୁସ୍ଥ ମଧ୍ୟ କରିଦେଇଥିଲେ। ସେଇଦିନଠାରୁ ମଣିଷ ଓ ମୟୂର ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ହଠାତ୍ କିଛି ବର୍ଷ ପରେ ପାଣୁ ମଉସା ମୟୂର ଓ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ପାଣୁ ମଉସା ତ ଆଉ ନାହାନ୍ତି, କିନ୍ତୁ ଏବେ ମୟୂର ପାଣୁ ମଉସାଙ୍କ ନାତି କାହ୍ନୁ ପ୍ରେମରେ। ପାଣୁ ମଉସାଙ୍କ ପରି କାହ୍ନୁ ହାତରୁ ଖାଦ୍ୟ ନ ଖାଇଲେ ମୟୂରମାନଙ୍କ ପେଟ ପୁରେନି।
କିନ୍ତୁ ଜେଜେବାପା ଯେ ଫାଷ୍ଟ ଥର ପାଇଁ ଆଇନେ ଡାକିନା ଆ, କିଛି ମୟୂର ପାହାଡ଼ ଉପରୁ ଉଡ଼ିକି ଆଇନେ। ସେଇ କଥା ହିଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଥିଲା ଯେ ଗୋଟେ ମଣିଷ ଡାକୁଛି, ମୟୂରଟା କେମିତି ବାହାର ଜଙ୍ଗଲରୁ ବାହାରିକି ଆଇନା। କେବଳ ମୟୂର ନୁହଁ, ଗୋଟେ ଜଙ୍ଗଲ ପକ୍ଷୀ କେମିତି ବାହାରକୁ ବାହାରିକି ଆଇନା, ଏଇଟା ମୋତେ ଇଣ୍ଟରେଷ୍ଟ। କାରଣ ମୟୂରକୁ ଆମେ ଡେଲି ଗଛ ମାନେ କ'ଣ ଘରେ ଫଟୋରେ ଦେଖୁ, ରିଏଲିଟି କେବେ ଦେଖିନଥିଲୁ। ଯେ ପାଖରୁ ରିଏଲିଟି ଦେଖି ତ ଖୁସି ଲାଗେନା। ତ ପ୍ରତିଦିନ ତାପରଠୁ ରେଗୁଲାର ଜେଜେବାପା ଯେଉଁ ଆସନ୍ତି, ମୁଁ କାହିଁ ଜେଜେବାପା ଆସେ, କଲେଜ ସରିବା ମାନେ ଆସିକି ଖାଇବା ଜେଜେ ଖାଇବା ଦିଅନ୍ତି, ମୁଁ ଆସିକି ବସି ଦେଖେ। ନା ଦେଖନ୍ତୁ, ଶହେ ଏତେ ସଂଖ୍ୟାର ମୟୂର ପ୍ରତିଦିନ ସମସ୍ତଙ୍କ ନାଁ ସମ୍ଭବ ନୁହେଁ। ବାସ୍ ଆ ଡାକେ, ସେ ଶୁଣିକି ଆସନ୍ତି, ବହୁତ ବଡ଼ କଥା ସେଇଟା।
କିନ୍ତୁ ଜେଜେଙ୍କ ସହିତ ପ୍ରଥମ ଥର ଆସି ମୟୂର ପ୍ରେମରେ ପଡ଼ିଯାଇଛନ୍ତି କାହ୍ନୁ। ଜେଜେ ଚାଲିଗଲା ପରେ ଜେଜେର ଦାୟିତ୍ୱ ନିଅନ୍ତି କାହ୍ନୁ, ଆଉ ମୟୂରମାନଙ୍କ କଥା ମଧ୍ୟ ବୁଝନ୍ତି। କାହ୍ନୁଙ୍କ ଏହି ମୟୂର ପ୍ରେମରେ ଏବେ ମୟୂର ସଂଖ୍ୟା 163କୁ ବୃଦ୍ଧି ପାଇବାରେ ଲାଗିଲାଣି। କାହ୍ନୁ ଦିନକୁ ପ୍ରାୟ 15ରୁ 20 କେଜି ଚାଉଳ, ଗହମ, ଖୁଦ ଖାଇବାକୁ ଦିଅନ୍ତି। ଖାଦ୍ୟ ପାଇଁ କିଏ ପର୍ଯ୍ୟଟକ କିଛି ପଇସା ଦେଇଯାଆନ୍ତି, କିନ୍ତୁ ଏତିକିରେ ପଇସା ଯଥେଷ୍ଟ ହୋଇନଥାଏ କାହ୍ନୁକୁ। ଆଉ 2ରୁ 3 ହଜାର ମାସକୁ ଖର୍ଚ୍ଚ କରିବାକୁ ପଡ଼ିଥାଏ। କାହ୍ନୁର ଆ ଆ ଡାକରେ ମୟୂରମାନେ ଯେଉଁଠି ଥାଆନ୍ତି ଖାଇବା ପାଇଁ ଉଡ଼ି ଆସନ୍ତି। ଯଦି ରାଜ୍ୟ ସରକାର ଏହା ଉପରେ ନଜର ଦେବେ, ତେବେ ଏହା ଆଗକୁ ଆହୁରି ଆଗକୁ ଯାଇପାରିବ ବୋଲି ପର୍ଯ୍ୟଟକମାନେ କୁହନ୍ତି।
ଦେଖିବାକୁ ଖୋଜି ମୁଁ ବହୁତ ଦିନ ବୁଲି ବୁଲିକି ଏମିତି ଆସିଲି, ପଚାରି ପଚାରି ବହୁତ ଲୋକଙ୍କୁ ପଚାରିକି ଏଠିକି ଆସିଛି ଦେଖିବା ପାଇଁ। ଆଉ ଫାଇନାଲି ମୋତେ ବହୁତ ଭଲ ଲାଗୁଛି। ମୁଁ ବାଟରେ ଦୁଇ ତିନିଟା ମୟୂର ଦେଖିଲି, ସେମିତି ଏତେ ଆଇଲାନି। ଗ୍ୟାଦରିଂ ମୟୂର ଏଠି ଦେଖିଲି ମୁଁ, ବହୁତ ଭଲ ଲାଗିଲା ମୋତେ। ନା, ଏଇଟା ତ ସରକାରଙ୍କୁ ନିହାତି ଦୃଷ୍ଟି ଦେବା କଥା, ପ୍ରଶାସନ ବିଭାଗକୁ ଦେଖିବା କଥା, ଆଉ ୟା ପ୍ରତି ଧ୍ୟାନ ଦେବା କଥା।
କଟକରୁ ରାଜେନ୍ଦ୍ର ପରିଆଳୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।